ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ ସଂସ୍କୃତି ଓ ସମ୍ବାଦକୁ। ଦର୍ଶକ ବନ୍ଧୁ, ସାରା ଦେଶରେ ଏବେ ଗୋଟିଏ ଚର୍ଚ୍ଚା ଜୋର ଧରିଛି, ଜ୍ଞାନଵାପି। ସେଟା ମନ୍ଦିର ନା ମସଜିଦ୍? କ'ଣ କହୁଛି ଇତିହାସ? ବର୍ତ୍ତମାନର ବିଶ୍ୱନାଥ ମନ୍ଦିରରେ ପୂଜିତ ଲିଙ୍ଗ ହିଁ ପ୍ରକୃତରେ ଜ୍ୟୋତିର୍ଲିଙ୍ଗ ବିଶ୍ୱେଶ୍ୱର ମହାଦେବ ନା ଜ୍ୟୋତିର୍ଲିଙ୍ଗ ଏବେ ବି ଗୁପ୍ତ? କ'ଣ କହେ ପୁରାଣ? ଆଉ ଯଦି ଏହା ମନ୍ଦିର, ପୁଣି ମସଜିଦ୍ ହେଲା କେମିତି? ନ୍ୟୁଜ୍ ଚ୍ୟାନେଲ
ଓ ୟୁଟ୍ୟୁବରେ ମଧ୍ୟ
ଏ ନେଇ ଅନେକ କଣ୍ଟେଣ୍ଟ ଆପଣ ଦେଖୁଥିବେ। ତେବେ ସତ କ'ଣ, ଘଟଣା ସବୁ କାହା ପରେ କ'ଣ ଘଟିଛି, ଜାଣିବା ଏହି ଭିଡ଼ିଓରେ। ଆମୂଳଚୂଳ ସବୁ ଟପିକକୁ ଓଡ଼ିଆରେ ୟୁଟ୍ୟୁବରେ ପ୍ରଥମ ଥର ପାଇଁ ଭେଟି କରୁଛି ଆପଣଙ୍କ ପାଖରେ। ତେଣୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପୁରା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ ଏହି ଭିଡ଼ିଓଟି। ତେବେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ। ଆମର ଏହି ଚ୍ୟାନେଲରେ ଆମେ ଅପଡ଼େଟ୍ କରିଥାଉ ବିଭିନ୍ନ ଭିଡ଼ିଓ ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ନେଇ ଏବଂ ସୃଷ୍ଟି କରିଥାଉ ଗୋଟିଏ ଧର୍ମୀୟ ଚେତନା। ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ନିଶ୍ଚିତ ଭାବେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଏହା ସହ ଜଏନ୍ କରି ଆମକୁ ଅଧିକ ମାତ୍ରାରେ ଉତ୍ସାହିତ କରିବାକୁ ଅନୁରୋଧ। ସାରା ଦେଶରେ ଏବେ ଗୋଟିଏ ଖବର, ବାବା ମିଳିଗଲେ, ବିଶ୍ୱନାଥ ମିଳିଗଲେ, ଜ୍ଞାନଵାପି ମିଳିଗଲେ। ଏହାଠୁ ବଡ଼ ସମାଚାର ବୋଧେ ଜାତୀୟ ଗଣମାଧ୍ୟମରେ ଏବେ ଆଉ କିଛି ନାହିଁ। ଏହା ମିଳିଛି କାଶୀରେ। କାଶୀ, ଯାହା ସଭ୍ୟତାମାନଙ୍କର ଖୁବ୍ ପୁରୁଣା ସହର, ଯାହାକୁ ଦେଖିକି ଇତିହାସକାର ମାର୍କ ଟ୍ୱେନ୍ ଥରେ କହିଥିଲେ, "A city older than the tradition, older than the legend." ସେହି କାଶୀରେ ରହିଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ପ୍ରଭୁ ବିଶ୍ୱନାଥ। କିନ୍ତୁ କିଛି ଶହ ବର୍ଷରୁ ସେହି ଜ୍ୟୋତିର୍ଲିଙ୍ଗ ଶୁଣା ତ ଯାଉଛନ୍ତି, କିନ୍ତୁ ଦେଖାଯାଉନାହାନ୍ତି। ଯଦି କେହି ଉତ୍ତର ଭାରତ ସହିତ ଜଡ଼ିତ ଥିବେ ବା ଓଡ଼ିଆ ଘରେ ମଧ୍ୟ ପିଢ଼ି ପରେ ପିଢ଼ି ଆମ ବାପ ଗୋସାଇଁମାନେ କହି ଆସିଥିଲେ ଯେ ଯେତେବେଳେ ଔରଙ୍ଗଜେବ ବିଶ୍ୱନାଥ ମନ୍ଦିରଙ୍କୁ ଭାଙ୍ଗୁଥିଲେ, ସେତେବେଳେ ସ୍ୱୟମ୍ଭୂ ଜ୍ୟୋତିର୍ଲିଙ୍ଗକୁ ପୂଜାରୀମାନେ ଜ୍ଞାନଵାପି କୂପରେ ଲୁଚାଇ ଦେଇଥିଲେ। ସେମିତି କଳାପାହାଡ଼ ଆକ୍ରମଣରୁ ମଧ୍ୟ ମହାପ୍ରଭୁଙ୍କୁ ଅନେକ ଥର ରକ୍ଷା କରିବା ପାଇଁ ପାତାଳି କରାଯାଇଛି। କିନ୍ତୁ ଏସବୁକୁ କେବଳ ଲୋକାଚାରର କାହାଣୀ କହି ଦବେଇ ଦିଆଯାଇଥିଲା। ଏସବୁକୁ କିନ୍ତୁ ଆଜି ସତ୍ୟତାର ବଳ ପ୍ରଦାନ କରି ଯଥାର୍ଥ ବୋଲି ପ୍ରମାଣିତ କରାଯାଉଛି ଧୀରେ ଧୀରେ ଜ୍ଞାନଵାପିରେ ହେଉଥିବା ସର୍ଭେ ଦ୍ୱାରା। ତେଣୁ ସର୍ବେ ଭବନ୍ତୁ ସୁଖିନଃରୁ ଆଜି ସର୍ଭେ ଭବନ୍ତୁ ସୁଖିନଃ ବା ସର୍ଭେ ଦ୍ୱାରା ହିଁ ସୁଖ ମିଳିପାରୁଛି ବୋଲି ଟ୍ୱିଟର ଆଦି ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। କିଛି ସମୟ ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ ମୋଦି କାଶୀ ବିଶ୍ୱନାଥ ମନ୍ଦିର ପରିସରରୁ ହିଁ 39 ଲକ୍ଷ ଅଣମୁସଲିମମାନଙ୍କର ହତ୍ୟାକାରୀ, ଅସଂଖ୍ୟ ମନ୍ଦିରମାନଙ୍କର ଧ୍ୱଂସକାରୀ ଔରଙ୍ଗଜେବକୁ ଆତଙ୍କବାଦୀ ବୋଲି ଘୋଷଣା କରିଥିଲେ।
किए, इसे ध्वस्त करने के प्रयास किए। औरंगजेब के अत्याचार, उसके आतंक का इतिहास साक्षी है, जिसने सभ्यता को तलवार के बल पर बदलने की कोशिश की।
ତେବେ ଏସବୁ ହୋଇଥିଲା କେବେ? 1669ରେ ଔରଙ୍ଗଜେବ କାଶୀ ବିଶ୍ୱନାଥ ମନ୍ଦିରକୁ ବିଧ୍ୱଂସ କରିଥିଲେ ଓ ସେହି ମୂଳଦୁଆରୁ ହିଁ ଏକ ମସଜିଦର ନିର୍ମାଣ କରାଇଥିଲେ। ତେଣୁ ଏହି ବିବାଦିତ ନିର୍ମାଣର ଗୋଟିଏ କାନ୍ଥ ଏଯାଏଁ ମନ୍ଦିର ପରି ହିଁ ରହିଛି ଏବଂ ଏହି ସତ୍ୟକୁ ସମସ୍ତେ ମାନନ୍ତି। ଅଡୋଡସ୍କ ନିଜର ଜ୍ଞାନଵାପି ପୁସ୍ତକରେ ପୂର୍ଣ୍ଣ ରୂପରେ ଉଲ୍ଲେଖ କରିଛନ୍ତି ଯେ ସେ ସ୍ଥାନରେ ହିଁ ପୂର୍ବେ କାଶୀ ବିଶ୍ୱନାଥ ମନ୍ଦିର ଥିଲା। କଂଗ୍ରେସର ଜଣେ ସ୍ୱନାମଧନ୍ୟ ନେତା ମଧ୍ୟ ନିଜ ରଚିତ ସନରାଇଜ୍ ଓଭର ଅୟୋଧ୍ୟା ନାମକ ପୁସ୍ତକରେ ଏହାର ଉଲ୍ଲେଖ କରିଛନ୍ତି। ଏବେ ଏହା ଦାବି କରାଯାଉଛି ଯେ ସେହି ମସଜିଦରେ ସ୍ୱସ୍ତିକ ଚିହ୍ନ, ପଦ୍ମଫୁଲର କଳାକୃତିଙ୍କର ଭଗ୍ନ ମୂର୍ତ୍ତି ସହ ବର୍ତ୍ତମାନ ଗୋଟିଏ ଶିବଲିଙ୍ଗ ମଧ୍ୟ ମିଳିଛି। ତେବେ ଏସବୁ ଭିତରେ କ'ଣ ପୁଣି ଥରେ ମନ୍ଦିର ନିର୍ମାଣ ସମ୍ଭବ ହୋଇପାରିବ? କ'ଣ ହେବ 1991ରେ ପାରିତ ହୋଇଥିବା ୱର୍ସିପ୍ ଆକ୍ଟର, ଯାହା କୁହେ ଯେ 1947ରେ ଦେଶ ସ୍ୱାଧୀନ ହେବାବେଳେ ଯେଉଁ ପୂଜାସ୍ଥଳ ଯେପରି ଥିଲା, ତାହା ଭବିଷ୍ୟତରେ ମଧ୍ୟ ସେହିପରି ହିଁ ରହିବ? କ'ଣ ଯାହା ମିଳିଛି ତାହା ଶିବଲିଙ୍ଗ ନା ଆଉ କିଛି? ଏସବୁ ତଦନ୍ତର ସାପେକ୍ଷ ଓ ବର୍ତ୍ତମାନ ବିଚାରାଳୟର ବିଚାରାଧୀନ। ତେବେ ଏସବୁ ବିଷୟରେ କ'ଣ କୁହେ ଆମର ଧର୍ମଗ୍ରନ୍ଥ, ଆସନ୍ତୁ ଜାଣିବା। ସ୍କନ୍ଦ ପୁରାଣରେ ଏ ବିଷୟରେ ସ୍ପଷ୍ଟ ବର୍ଣ୍ଣନା ଦେଖିବାକୁ ମିଳେ।
ମହର୍ଷି ବିଷ୍ଣୁଙ୍କ ସ୍ୱରୂପ ବ୍ୟାସଙ୍କ ରଚିତ ମହାପୁରାଣମାନଙ୍କ ମଧ୍ୟରୁ ସ୍କନ୍ଦ ପୁରାଣ ଅନ୍ୟତମ। ସେଠାରେ କାଶୀଖଣ୍ଡରେ ବର୍ଣ୍ଣନା କରାଯାଇଛି ଯେ ମହର୍ଷି ଅଗସ୍ତ୍ୟ ସ୍କନ୍ଦ ବା କାର୍ତ୍ତିକେୟଙ୍କୁ ପଚାରୁଛନ୍ତି, ମହାତ୍ମନ୍, ଆପଣ ଜ୍ଞାନଵାପି ତୀର୍ଥର ମହିମା ବର୍ଣ୍ଣନା କରନ୍ତୁ। ଏହାର ଉତ୍ତରରେ କାର୍ତ୍ତିକେୟ ଯାହା କହୁଛନ୍ତି ତାହା ସଂସ୍କୃତରେ ଲିପିବଦ୍ଧ ରହିଛି। ତାହାକୁ ସରଳ ଓଡ଼ିଆ ଭାଷାରେ ଅନୁବାଦ କରି ଆପଣଙ୍କ ପାଖରେ ନିବେଦନ କରାଯାଉଛି। କାର୍ତ୍ତିକେୟ କହୁଛନ୍ତି, ମୃତ୍ୟୁ ହୋଇଥିବା ପ୍ରେତାତ୍ମାମାନଙ୍କୁ ମଧ୍ୟ ଜ୍ଞାନ ଓ ମୋକ୍ଷ ପ୍ରଦାନ କରିବାର ଶକ୍ତି କାଶୀର ଏହି ତୀର୍ଥଠାରେ ରହିଅଛି। ସଂସାର ସାଗରର ଭ୍ରମରରେ ପଡ଼ିଥିବା ପ୍ରାଣୀମାନଙ୍କ ପାଇଁ ଏହା ନୌକାର ସ୍ୱରୂପ ଅଟେ। ବାରମ୍ବାର ଧରାପୃଷ୍ଠକୁ ଆଗମନ କରୁଥିବା ଜୀବମାନଙ୍କ ପାଇଁ ସଦା ମୁକ୍ତିର ପଥ ତଥା ଅନେକ ଜନ୍ମରେ ଛନ୍ଦି ହୋଇଥିବା କର୍ମସୂତାମାନଙ୍କୁ କାଟିପାରୁଥିବା ଏହା ଛୁରୀ ଅଟେ। କେବଳ ସେତିକି ନୁହେଁ, ଏ କ୍ଷେତ୍ର ସଚ୍ଚିଦାନନ୍ଦମୟ ମହାପ୍ରଭୁଙ୍କର ଧାମ ଓ ପରମ ପୁରୁଷଙ୍କୁ ପ୍ରାପ୍ତି କରାଇବାର ଏହା ଉପାୟ ମଧ୍ୟ। ଏହା ଉଭୟ ସୁଖ ବା ଭୋଗ ଓ ମୋକ୍ଷ ଦେବାର ଅଧିକାରୀ। ଏହି ତୀର୍ଥର ଉତ୍ପତ୍ତି କିପରି ହୋଇଥିଲା, ଆସନ୍ତୁ ଜାଣିବା। ଆମେ ଜାଣିଛେ ଯେ ହିନ୍ଦୁ ଧର୍ମରେ 33 କୋଟି ବା 33 ପ୍ରକାର ଦେବତାମାନଙ୍କର ବର୍ଣ୍ଣନା ଦେଖିବାକୁ ମିଳେ। ଜଣେ ପ୍ରଜାପତି, 8 ଜଣ ବସୁ, 11 ଗୋଟି ରୁଦ୍ର ଓ 12 ଗୋଟି ଆଦିତ୍ୟମାନଙ୍କ ସମାହାରକୁ 33 କୋଟି ବୋଲି କୁହାଯାଏ। ସେହି 11 ରୁଦ୍ରମାନଙ୍କ ମଧ୍ୟରୁ ଜଣେ ରୁଦ୍ର ହେଉଛନ୍ତି ଈଶାନ। ସେହି ଈଶାନ ହିଁ ଐଶାନ୍ୟ କୋଣ ବା ଯାହାକୁ ଆମେ ସରଳ ଭାଷାରେ ଉତ୍ତର ପୂର୍ବ କୋଣ ବୋଲି କହିଥାଉ, ସେହି କୋଣର ଅଧିପତି। ଐଶାନ୍ୟ କୋଣର ଅଧିପତି ହେଉଛନ୍ତି ଈଶାନ। ତାଙ୍କରି କୃପା ବଳରେ ହିଁ ଏହି ତୀର୍ଥ ଆବିର୍ଭାବ ହୋଇଥିଲା। ତେବେ କିପରି ଏହା ଆବିର୍ଭାବ ହୋଇଥିଲା, ଆସନ୍ତୁ ଜାଣିବା। ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଏକଦା ଈଶାନ ସମଗ୍ର ପୃଥିବୀରେ ବିଚରଣ କରୁ କରୁ ଏହି କାଶୀଧାମରେ ପହଞ୍ଚିଥିଲେ। ଏହି ଘଟଣା ଏତେ ପୁରାତନ ଯେ ସେତେବେଳେ ଦେବୀ ଗଙ୍ଗା ମଧ୍ୟ ପୃଥିବୀକୁ ଅବତରଣ କରିନଥିଲେ। ଈଶାନ ମହାପ୍ରଭୁ ମହାଶିବଙ୍କର ଏହି କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କଲେ, ଯାହା ସବୁଆଡ଼ରୁ ପ୍ରକାଶପୁଞ୍ଜ ଦ୍ୱାରା ବ୍ୟାପ୍ତ ଥିଲା। ଦେବତା, ଋଷି, ସିଦ୍ଧ ଓ ଯୋଗୀ ସମସ୍ତେ ନିରନ୍ତର ଏହାଙ୍କର ଆରାଧନାରେ ସଂଲଗ୍ନ ରହିଥିଲେ। ଏସବୁ ଦେଖି ଈଶାନଙ୍କ ମନରେ ଇଚ୍ଛା ହେଲା, ମୁଁ ମଧ୍ୟ ଶୀତଳ ଜଳରେ ପରିପୂର୍ଣ୍ଣ କଳସମାନଙ୍କ ଦ୍ୱାରା ଏହି ମହାଲିଙ୍ଗଙ୍କୁ ସ୍ନାନ କରାଇବି। ସେତେବେଳେ ସେ ବିଶ୍ୱେଶ୍ୱର ଲିଙ୍ଗଙ୍କଠାରୁ ଦକ୍ଷିଣରେ ଅଳ୍ପ ଦୂରରେ ତ୍ରିଶୂଳରେ ବେଗପୂର୍ବକ ଆଘାତ କଲେ। ପୃଥିବୀର ଆବରଣକୁ ଭେଦ କରି ଜଳ ପ୍ରକଟ ହେଲା। ଈଶାନ ଏହି ଜଳରେ ଜ୍ୟୋତିର୍ଲିଙ୍ଗକୁ ସ୍ନାନ କରାଇଲେ। ତେଣୁ ଗଙ୍ଗାଙ୍କର ଅନୁପସ୍ଥିତି ଯୋଗୁଁ ଏହି ଜଳ ହିଁ ମହାଦେବଙ୍କର ଅଭିଷେକ ପାଇଁ ଉଦ୍ଦିଷ୍ଟ ହୋଇଥିଲା। ସେହି ଜଳ ଅତ୍ୟନ୍ତ ଶୀତଳ, ଜ୍ଞାନ ସ୍ୱରୂପ ଓ ସମସ୍ତ ପାପପୁଞ୍ଜର ନାଶ କରିବାରେ ସକ୍ଷମ ଥିଲା। ସନ୍ଥ ମହାତ୍ମାମାନଙ୍କ ହୃଦୟ ପରି ସ୍ୱଚ୍ଛ, ଭଗବାନ ଶିବଙ୍କର ନାମ ପରି ପବିତ୍ର, ଅମୃତ ପରି ସ୍ୱାଦିଷ୍ଟ, ପାପହୀନ ଓ ଅଗାଧ ଥିଲା। ଈଶାନ ହିଁ ଅଜ୍ଞାନ ତାପରେ ସନ୍ତପ୍ତ ପ୍ରାଣୀମାନଙ୍କର ଉଦ୍ଧାର ପାଇଁ ଏହି କୂପର ଖନନ କରାଇଥିଲେ ଓ ପ୍ରାଣୀମାନଙ୍କର ରକ୍ଷା ପାଇଁ ସେହି ଜଳରେ ସହସ୍ର କୁମ୍ଭମାନଙ୍କ ଦ୍ୱାରା ମହାଦେବଙ୍କର ଅଭିଷେକ କରାଇଥିଲା।
ଏଥିରେ ମହାଦେବ ପ୍ରସନ୍ନ ହେଲେ ଓ ଅନେକ ବରମାନଙ୍କ ଦ୍ୱାରା ସେହି ମହାନ ତୀର୍ଥକୁ ବିମଣ୍ଡିତ କରିଥିଲେ। ସେହି ତୀର୍ଥ ଜରିଆରେ ସମଗ୍ର ଜନସମାଜ ଯେଉଁ ବରମାନଙ୍କୁ ପ୍ରାପ୍ତ କରିଛି, ଆସନ୍ତୁ ଜାଣିବା। ମହାଦେବ ପ୍ରସନ୍ନ ହୋଇ ଦର୍ଶନ ଦେଲେ ଓ କହିଲେ, ଉତ୍ତମ ବ୍ରତର ପାଳନ କରୁଥିବା ହେ ଈଶାନ, ମୁଁ ତୁମର ଏହି ମହାନ କର୍ମରେ ଅତ୍ୟନ୍ତ ପ୍ରସନ୍ନ ଅଟେ। ବର ମାଗ। ସେତେବେଳେ ଈଶାନ କହିଲେ, ଦେବତାଙ୍କ ଦେବତା ହେ ଦେବେଶ ମହାଦେବ, ଯଦି ଆପଣ ପ୍ରସନ୍ନ ଅଛନ୍ତି ଓ ମୁଁ ବର ପାଇବା ପାଇଁ ଯୋଗ୍ୟ, ତେବେ ଏହି ବର ଦିଅନ୍ତୁ ଯେ ଏହି ଅନୁପମ ତୀର୍ଥଟି ଆପଣଙ୍କ ନାମରେ ହିଁ ପ୍ରସିଦ୍ଧ ହେଉ। ମହାଦେବ କହିଲେ, ତ୍ରିଲୋକରେ ଯେତେ ତୀର୍ଥ ରହିଛନ୍ତି, ଏହି ତୀର୍ଥ ପରମ ଶ୍ରେଷ୍ଠ ହୋଇ ରହିଥିବ। ଶିବ ଜ୍ଞାନକୁ ହିଁ କହିଥାନ୍ତି। ସେହି ଜ୍ଞାନ ମୋର ମହିମାର ଉଦୟ ଦ୍ୱାରା ଏହି କୁଣ୍ଡର ଜଳରେ ଦ୍ରବୀଭୂତ ହୋଇ ରହିଅଛି। ତେଣୁ ଏହି ତୀର୍ଥ ସମସ୍ତ ଲୋକରେ ଜ୍ଞାନଵାପି ବା ଜ୍ଞାନବାମ୍ଫି ଭାବରେ ପ୍ରସିଦ୍ଧ ହେବ। ଏହାର ସ୍ପର୍ଶ ମାତ୍ରକେ ମନୁଷ୍ୟ ସମସ୍ତ ପାପରୁ ମୁକ୍ତି ପାଇଯିବ। ଏହି ତୀର୍ଥର ସ୍ପର୍ଶରେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହେବ। ଏହି ତୀର୍ଥ ଜଳରେ ସ୍ପର୍ଶ ଓ ଆଚମନ କଲେ ଅଶ୍ୱମେଧ ଓ ରାଜସୂୟ ଯଜ୍ଞର ଫଳ ପ୍ରାପ୍ତି ହେବ। ଏହି ତୀର୍ଥରେ ସ୍ନାନ ଓ ପିତୃପୁରୁଷଙ୍କୁ ତର୍ପଣ କରି ମନୁଷ୍ୟ ଯେଉଁ ମଧ୍ୟ ଫଳର କାମନା କରିବ, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ।
ଏଠାରେ ଶ୍ରାଦ୍ଧ କଲେ ଅତୃପ୍ତ ଆତ୍ମାମାନେ ରାମତାରକ ମନ୍ତ୍ରର ପ୍ରଭାବରେ ମୋ ଶକ୍ତି ଦ୍ୱାରା ସମସ୍ତ ବନ୍ଧନରୁ ମୁକ୍ତ ହୋଇ ପରମାଗତିକୁ ପ୍ରାପ୍ତି ହେବେ। ଗୁରୁବାର, ପୁଷ୍ୟା ନକ୍ଷତ୍ର, କୃଷ୍ଣପକ୍ଷର ଅଷ୍ଟମୀ ଓ ବ୍ୟତିପାତ ଯୋଗରେ ଏଠାରେ ଶ୍ରାଦ୍ଧ କଲେ ଗୟା ଅପେକ୍ଷା କୋଟି ଗୁଣର ଅଧିକ ଫଳ ପ୍ରାପ୍ତି ହେବ। ପୁଷ୍କର ତୀର୍ଥରେ ପିତୃତର୍ପଣ କରି ମନୁଷ୍ୟ ଯେଉଁ ଫଳକୁ ପ୍ରାପ୍ତି କରିଥାଏ, ଜ୍ଞାନଵାପି ତୀର୍ଥରେ ଜଳ ଓ ରାଶି ବା ତିଳ ଦ୍ୱାରା ତର୍ପଣ କରିବା ଦ୍ୱାରା କୋଟି ଗୁଣ ଅଧିକ ଫଳ ପ୍ରାପ୍ତି କରେ। ବିଶେଷ କରି ସୋମବାର ଏହି ଈଶାନ ତୀର୍ଥରେ ସ୍ନାନ କରି ଯିଏ ଦେବତା, ଋଷି ଓ ପିତୃଗଣଙ୍କୁ ତର୍ପଣ କରି ଶକ୍ତି ଅନୁସାରେ ଦାନ କରିବ ଓ ପୁଣି ପୂଜନ ସାମଗ୍ରୀଗୁଡ଼ିକୁ ଯୋଗାଡ଼ି ମୋ ଶ୍ରୀଲିଙ୍ଗରେ ପୂଜା କରିବ ଓ ଦାନ କରିବ, ସେ ମନୁଷ୍ୟ କୃତ୍ୟକୃତ୍ୟ ହୋଇଯିବ। ଏହି ଜ୍ଞାନଵାପି ତୀର୍ଥ ପାଖରେ ସନ୍ଧ୍ୟା ଉପାସନା କରି ବ୍ରାହ୍ମଣମାନେ କାଳ ଓ ଲୋକଜନିତ ପାପକୁ କ୍ଷଣରେ ବିନାଶ କରି ଜ୍ଞାନବାନ ହେବେ। ଏହା ଶିବତୀର୍ଥ ବୋଲି ପ୍ରସିଦ୍ଧ ହେବ। ଏହାକୁ ଜ୍ଞାନତୀର୍ଥ ଓ ତାରକ ତୀର୍ଥ ମଧ୍ୟ କୁହାଯିବ। ଚତୁର୍ବର୍ଗ ଫଳ ଏହି ତୀର୍ଥ ଦୟାରୁ ପ୍ରାପ୍ତି ହୋଇଯିବ। ଯିଏ ଉତ୍ତମ ପୁରୁଷ ଏହି ତୀର୍ଥ ଜଳରେ ମୋ ଶ୍ରୀଲିଙ୍ଗର ଅଭିଷେକ କରାଇବ, ସେ ସବୁ ତୀର୍ଥରେ ସ୍ନାନ କରିବା ଓ ମୋତେ ଅଭିଷେକ କରାଇବାର ଫଳ ପ୍ରାପ୍ତି କରିବ। ଏହା କହି ଶଙ୍କର ଅନ୍ତର୍ଧ୍ୟାନ ହୋଇଗଲେ ଓ ଜ୍ଞାନଵାପି ତୀର୍ଥ ପୃଥିବୀରେ ଏହିପରି ମହିମାନ୍ୱିତ ଭାବରେ ପ୍ରକଟିତ ହୋଇଥିଲା। ତେବେ ଏହି ତୀର୍ଥଟି ଆଗାମୀ ଦିନରେ ମଧ୍ୟ ପ୍ରକଟ ହେଉ ଏବଂ ଆମମାନଙ୍କର କଲ୍ୟାଣ କରୁ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।